ପ୍ରତିମା ଟିଭି ଓଡ଼ିଆ, ଆମ ସଂସ୍କୃତି।
ଥରେ ବହୁତ ବର୍ଷ ହେଇଗଲାଣି, ଥରେ ମୋ ସ୍ୱାମୀ ଆଉ ପୁଅକୁ ନେଇକରି ମୁଁ ମାଧବଙ୍କ ଆଶ୍ରମକୁ ଯାଇଥିଲି। ସ୍ୱାମୀ ଆଉ ପୁଅଙ୍କୁ ନେଇକରି ବାହାଦଲପୁର ଆଶ୍ରମକୁ ମୁଁ ଯାଇଥିଲି। ପ୍ରଭୁ ବସିଛନ୍ତି। ଯେଉଁ ଉଦ୍ଦେଶ୍ୟରେ ଯାଇଥିଲୁ ସେ ବିଷୟରେ କ'ଣ ସବୁ ଯଦିଓ ମୋର ମନେ ନାହିଁ। କଥାବାର୍ତ୍ତା ହେଲା। କଥାବାର୍ତ୍ତା ସରିଲା ପରେ ପ୍ରଭୁ କହିଲେ, ମା ସ୍ନେହ, ତୁ ଏଥର ଯା। ସମ୍ବଲପୁରରେ ଥିଲି କି କ'ଣ ଠିକ୍ ସେ ମନେ ପକାଇ ପାରୁନି। ପ୍ରଭୁ କହିଲେ, ମା ସ୍ନେହ, ତୁ ଯା, ଏଥର ଯା। ସେତେବେଳେ ବର୍ଷା ଜୋରସୋର ହେଉଥାଏ, କିନ୍ତୁ ମୁଁ ଗାଡ଼ି ବି ନେଇକରି ଯାଇଥିଲି। ମୁଁ ପ୍ରଭୁଙ୍କର ବାକ୍ୟ, ମା ସ୍ନେହ ତୁ ଯା, ଏଇ ଯେଉଁ ବାକ୍ୟଟି କହିଲେ ମୋର ସେଠି ବୁଝିବାର ଥିଲା। ଯେତେବେଳେ କହିଲେ ମୁଁ ସେତିକିବେଳେ ପଳେଇ ଆସିଥାନ୍ତି, କିନ୍ତୁ ମୁଁ ସେତେବେଳେ ମୋ ସାଙ୍ଗ କହିଲା, ଏତେ ଜୋରେ ବର୍ଷା ହେଉଛି, ମୋ ଘରେ ଟିକେ ବସିଯିବୁ, ବର୍ଷା ଛାଡ଼ିଲେ ଯିବୁ। ତେଣୁ ମୁଁ ଯାଇ ସେ ଘରେ ବସିଗଲି ତା ପାଖରେ କିଛି ସମୟ। ବର୍ଷା କମିଲା ପରେ ଆମେ ଆସିଲୁ। ସମ୍ବଲପୁର ଆସିବୁ ରାତି, ଗାଡ଼ିରେ ଆସୁଛୁ, ଗାଡ଼ିଟା ନେଇକି ଯାଇଥିଲୁ, ଆସୁଛୁ, ଅଧା ବାଟରେ ଗୋଟେ ଗଛ ବୋଧେ ପଡ଼ିଥିଲା, ସେଠି ଗାଡ଼ି ବାଡ଼େଇ ହେଇକରି କିଛି ଅସୁବିଧା ହେଲା। ତେଣୁ ଆମେ ସେଠି ଠିଆ ହେଲୁ। ରାତି ଅନ୍ଧାର, କିଛି ନାହିଁ, ଅଧ ରାତି, କ'ଣ କରିବୁ, କ'ଣ ଇଏ କରିବୁ, କୁଆଡ଼େ ଫୋନ୍ ନାହିଁ, ଫୋନ୍ ବି ସେତେବେଳେ ନାହିଁ, କ'ଣ କେମିତି କରିବୁ। ତେଣୁ କେବଳ ପ୍ରଭୁ ହିଁ ଭରସା ଥିଲେ। କିଛି ସମୟ କେମିତି କାହାକୁ ଡାକିବେ ବୋଲି କେହି ସେଠି ନିର୍ଜନ ରାସ୍ତା, ମଝି ରାସ୍ତାରେ କ'ଣ କରିବୁ ବୋଲି ଉପାୟ ଶୂନ୍ୟ। ଯେହେତୁ ମୁଁ ପୁଅକୁ ସ୍ୱାମୀକି ନେଇକରି ଯାଇଛି, ମୁଁ କେବଳ ପ୍ରଭୁଙ୍କୁ ଡାକୁଥାଏ, କେମିତି ମୁଁ ଯାଇ କ'ଣ ହେବ, କିଏ ସଜଡ଼ା ହେବ, କେମିତି ଗାଡ଼ିର କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଟିକେ ବୁଝିପାରିଲିନି। କିଛି ସମୟ ପରେ ଦୁଇ ଜଣ ଲୋକ କିଏ ଆସିଲେ, ଯିଏକି ଆମ ଗାଡ଼ି ଟିକେ ଠିକ୍ କରିଦେଲେ। ଆଉ ସେ ଗଛଟାକୁ ବି ଆଡ଼େ ପେଲି ଇଏ କଲେ କି କ'ଣ, ସବୁ ମନେ ରଖିପାରିନି, କାହିଁକିନା ଭୁଲ କେବେ ମିଛ କହିବି ନାହିଁ। ତାପରେ ଆମେ ଆସିଲୁ, ଆସି ଘରେ ପହଞ୍ଚିଲୁ। ପ୍ରଭୁ ଯେତେବେଳେ କହିଥିଲେ ମା ସ୍ନେହ ତୁ ଯା, ଯଦି ମୁଁ ସେତିକିବେଳେ ଉଠିକିରି ଆସିଥାନ୍ତି ତାହେଲେ ଆମର ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରୁ ଆମ ଘର ଯେତିକି ସମୟ ଲାଗିଲା ସେତିକି ସମୟ ମୁଁ ପ୍ରମିଳା ମା ଘରେ ବସିଥିଲି। ପ୍ରଭୁ କହିଲା ବେଳେ ମୁଁ ଯଦି ପଳେଇ ଆସିଥାନ୍ତି ତାହେଲେ ମୋର କିଛି ଅସୁବିଧା ହେଇନଥାନ୍ତା, ମୁଁ ଘରେ ପହଞ୍ଚି ଯାଇଥାନ୍ତି, କିନ୍ତୁ ସେ ସମୟଟା କଟି ଯାଇଥାନ୍ତା, ଘରେ ପହଞ୍ଚି ଯାଇଥାନ୍ତି। କିନ୍ତୁ ଯେହେତୁ ମୁଁ ପ୍ରଭୁଙ୍କ କଥା ନ ମାନି ପ୍ରମିଳା ଘରେ ବସିଲି, ବର୍ଷା ଛାଡ଼ିଲେ ଆସିବି ବୋଲି, ତେଣୁ ଏ ଅସୁବିଧା ହେଲା। ଆଉ ଯେଉଁ ଦୁଇ ଜଣ ଆସି ସଜାଡ଼ିଲେ ଗାଡ଼ି, ଆସି କେଉଁଠି କିଛି ଅସୁବିଧା ହେଇଥିଲା ତାକୁ ଇଏ ଠିକ୍ କଲେ, ସିଏ ହେଉଛନ୍ତି ପ୍ରଭୁ, ସିଏ ହେଉଛନ୍ତି ମୋର ଜଗନ୍ନାଥ ବଳଭଦ୍ର। ସିଏ ଆସିକିରି ଗାଡ଼ି, କିନ୍ତୁ ମୁଁ ତାଙ୍କୁ ଚିହ୍ନି ପାରିଲିନି, ଜାଣିପାରିଲିନି। ତାପରେ ଚିଠିରେ ମୁଁ ସବୁ ଲେଖିଲି, ପ୍ରମିଳା ପାଖକୁ ଚିଠିରେ ଲେଖିଲି। ଚିଠି ପଢ଼ିଲା ପରେ ପ୍ରଭୁ କହିଲେ, ଦେ ତୋ ଚିଠିରେ ମୁଁ ତା ପାଖକୁ ଲେଖୁଛି। ପ୍ରଭୁ ଲେଖିଦେଲେ, ମା ସ୍ନେହ ତୁ କେବେ ବ୍ୟସ୍ତ ହେବୁନି, ତୋ ପାଇଁ ଯାହା ପାହାଡ଼ ଭଳିଆ ଆସିବ ମୁଁ ଟେକା ଭଳିଆ ନେବି, ଆଉ ତୋର କିଛି ଅସୁବିଧା ହେବନି, ମୁଁ ସବୁବେଳେ ତୋ ସାଙ୍ଗେ ସାଙ୍ଗେ ଅଛି, ତୋ ପାଖେ ପାଖେ ମୁଁ ସବୁବେଳେ ଅଛି। କିନ୍ତୁ 20-25 ବର୍ଷ କି କେତେ ବର୍ଷ ହେଇଗଲାଣି ମୁଁ ପ୍ରଭୁଙ୍କ ଆଶ୍ରା ନେଲିଣି। ପ୍ରକୃତରେ ପ୍ରଭୁ ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ଜୀବନରେ କିଛି ଝଡ଼ ଝଞ୍ଜା ବହୁତ ପାହାଡ଼ ଭଳି, ତାଙ୍କରି ଲେଖା ଚିଠିର ଲେଖା ଭଳି ବହୁତ ପାହାଡ଼ ଭଳି ଆସିଛି ମୋ ପାଇଁ, କିନ୍ତୁ ତାକୁ ଟେକା ଭଳିଆ ପ୍ରଭୁ ନେଇଯାଇଛନ୍ତି। ତାଙ୍କର କରୁଣା ଅପାସ। ଏତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଯୁଗେ ଯୁଗେ ତାଙ୍କ ପଦର ଚରଣର ରେଣୁ କରି ମୋତେ ରଖିଥାନ୍ତୁ, ତାଙ୍କ ଚରଣ ରେଣୁରୁ ମୋତେ ଜଡ଼େଇ ନ ଦିଅନ୍ତୁ। ତା ବାରିକ ମୁଁ ହେଉଛି ପ୍ରମିଳା ଆଶ୍ରମର ଯେଉଁ ପ୍ରମିଳା ମା, ମୁଁ ହେଉଛି ତାର ସାଙ୍ଗ। ଆମେ ଦୁଇ ଜଣ ସାଙ୍ଗ ହେଇ ପଢ଼ୁଥିଲୁ, ଆମେ ଘର ପାଖାପାଖି ସେ। କିନ୍ତୁ ସାଙ୍ଗ ଆସିବାର, ମୋ ସାଙ୍ଗ ପ୍ରମିଳା ଆଶ୍ରମକୁ ମାଧବଙ୍କ ପାଖକୁ ଆସିବାର ବହୁତ ବର୍ଷ ପରେ ମୁଁ ଜାଣିଲି। ଆଉ ପ୍ରଥମେ ମୁଁ ଜାଣିଥିଲି ସେ କେଉଁଠି ଯାଇ ଗୋଟେ ବାବାଜୀ ସାଙ୍ଗରେ ପାଖରେ ଅଛି, ରହିଛି ଯାଇଛି। ତେଣୁ ମୁଁ ଭାବିଲି ପ୍ରମିଳା ସେମିତି ଲୋକ ପିଲା ନୁହେଁ, କାହିଁକିନା ମୋ ସାଙ୍ଗ, ମୁଁ ତାକୁ ଭଲ ଭାବେ ଷ୍ଟଡ଼ି କରିଥିଲି, ଆମେ ଦୁଇ ଜଣ ବହୁତ ବେଷ୍ଟ ଫ୍ରେଣ୍ଡ ଥିଲୁ। ଆଉ ବୋଧେ ସେ କେଉଁଠି ଯାଇ ଆଶ୍ରମରେ ରହିଛି କି କ'ଣ ଆଉ, କିନ୍ତୁ ସିଏ ଯେଉଁ ବାବାଙ୍କ ପାଖରେ, ଯେଉଁ ବାବାଜୀଙ୍କ ପାଖରେ, ମୁଁ ଶୁଣିଥିଲି ବାବାଜୀଙ୍କ ପାଖରେ ଅଛି, କିନ୍ତୁ ଯେଉଁ ବାବାଜୀଙ୍କ ପାଖରେ ଅଛି ସିଏ ଯେ ସ୍ୱୟଂ ଭଗବାନ, ସ୍ୱୟଂ ମାଧବ, ସେ କଥା ମୁଁ ଜାଣିନଥିଲି। କାହିଁକିନା ସିଏ ବି ମୋତେ ଆଭାସ ଦେଇନଥିଲା। କାହିଁକିନା ପ୍ରଥମେ ପ୍ରଭୁ ରହିଥିଲେ ଗୁପ୍ତରେ ରହୁଥିଲେ, କେହି କାହାକୁ କହୁନଥିଲେ। ସେ ସେଇଥିପାଇଁ ମୋ ସାଙ୍ଗ ବି ମୋତେ ଜଣେଇ ନଥିଲା ସେ କେଉଁଠି ଅଛି, କ'ଣ କରିଛି, ବାହା ହେଲାନି ଏଇଥିପାଇଁ। ତାପରେ ମୋର ବି ମୁଁ ସଂସାର କଲି, ମୋ ସଂସାରରେ ମୁଁ ବ୍ୟସ୍ତ ରହିଲି, ତା ଖବର ବି ଆଉ ରଖିପାରିଲିନି। ସେତେବେଳେ ଆଜିକାଲି ଭଳି ଫୋନ୍ ନଥିଲା ନା କିଛି ନଥିଲା। କିଛି ବର୍ଷ ଚାଲିଗଲା। ମାର୍ସାଇ ମା ଯିଏ, ସିଏ ହିଁ ମୋତେ କହିଲା, ତୋ ସାଙ୍ଗକୁ ପ୍ରମିଳାକୁ ଦେଖିଥିଲି, ସେ କଥା ତୋ କଥା ପଚାରୁଥିଲା। ମୁଁ ତାକୁ କହିଲି, ତୁ କାହିଁ ପ୍ରମିଳାକୁ କେଉଁଠି ଦେଖିଲୁ? ନା ବସ୍ ଷ୍ଟାଣ୍ଡରେ। ମୁଁ କହିଲି, ମୁଁ ତ ସବୁବେଳେ ଯାଉଛି ସମ୍ବଲପୁରରୁ କଟକ, ପାରାଦ୍ୱୀପ, ସୁନ୍ଦରଗଡ଼ରୁ ଯାଉଛି, ମୁଁ ବସ୍ ଷ୍ଟାଣ୍ଡରେ ଦେଖୁନି, ତୁ କାହିଁ ଦେଖିଲୁ? ମାର୍ସାଇ ମା ହେଉଛି ଏଗ୍ରିକଲଚର। ଆକ୍ଚୁଆଲି ମୋ ହଜବ୍ୟାଣ୍ଡ ଯେ ସେ ଏଗ୍ରିକଲଚରରେ ସର୍ଭିସ୍ କରନ୍ତି, ଆଉ ସେ ମାର୍ସାଇ ମା ଯିଏ ତାଙ୍କର ହଜବ୍ୟାଣ୍ଡ ବି ଏଗ୍ରିକଲଚରରେ ସର୍ଭିସ୍ କରନ୍ତି। ଆମେ ସମସ୍ତେ ଗୋଟାଏ କଲୋନୀରେ ରହୁ ଆଉ ଆମେ ସାଙ୍ଗ। ମୁଁ ତାକୁ ଅପା ଅପା ଡାକେ। ଆଉ ବହୁତ ଆମ ତାଙ୍କ ଘର ଆମ ଘର ବହୁତ, ମାନେ ଦୁଇ ଜଣଙ୍କର ସମ୍ପର୍କ ବହୁତ, ରିଲେସନ୍ ବହୁତ ଭଲ। କାହିଁକିନା ମୋ ବାହାଘର ପରେ ଶାଶୁଘର ଯିବା ପରେ ଶାଶୁଘରର ଜଞ୍ଜାଳରେ, କାହିଁକିନା ତାକୁ ପ୍ରଥମ ପ୍ରାୟୋରିଟି ମୁଁ ଦେଲି। ତେଣୁ ସାଙ୍ଗ ବିଷୟରେ ମୁଁ ଆଉ ସେତେବେଳେ କିଛି ଭାବିନଥିଲି, ଯେହେତୁ ସେତେବେଳେ ଫୋନ୍ର ଆଦାନ ପ୍ରଦାନ ନଥିଲା। ଏମିତି କିଛି ବର୍ଷ ଚାଲିଗଲା। ଥରେ ପ୍ରମିଳା ପ୍ରଭୁ କହିଲେ, ଇଏ ମାର୍ସାଇ ମା କହିଲା, ତୁ ଚିଠି ଖଣ୍ଡେ ଦଉନୁ। ମୁଁ ତା ଆଗେ ଇନଲାଣ୍ଡ ଲେଟରରେ ଆମେ ଚିଠି ଦେଉଥିଲୁ। ତାପରେ ମୁଁ ତାକୁ ପ୍ରମିଳା ପାଖକୁ ତା ହାତରେ, ମାର୍ସାଇ ମା ହାତରେ ଚିଠି ଦେଲି, ସିଏ ନେଇକିରି ତାକୁ ଦେଲା। ତାପରେ ଏମିତି ଇନଲାଣ୍ଡ ଲେଟରରେ ବି ଡାକରେ ଆଗେ କିଛି ବର୍ଷ ଚିଠି ଦେବା ନେବା ହେଲା। ଥରେ ମୋର ପ୍ରଭୁ କହିଲେ, ଦେଲୁ ସ୍ନେହ ପାଖକୁ ଖଣ୍ଡେ ଚିଠି ଲେଖି, ପାଖେ ଲେଖିଥିଲେ ଗୋଟେ ପାଖ। ଏମିତି ଆ ଭିତରେ ମୋ ମନରେ ଆସିଲା ଯେ ମୁଁ ଟିକେ ପ୍ରଭୁଙ୍କ ପାଖକୁ ଯାଆନ୍ତି। ପ୍ରଭୁ ସେତେବେଳେ ମୁଁ ଜାଣିପାରିନଥିଲି, ମାଧବ କିଏ ବୋଲି ମାଧବଙ୍କର କିଛି ବି ମୁଁ ସେତେବେଳେ ଜାଣିନଥିଲି। କିନ୍ତୁ ପ୍ରଥମେ ଯେତେବେଳେ ମୁଁ ଶୁଣିଲି, ଚୈତନ୍ୟ ଆମ ଆଶ୍ରମରେ ଥିଲେ ଜଣେ ଚୈତନ୍ୟ ଆଉ କେଦାର ବାବୁ, ତାଙ୍କଠୁ ସବୁ ଶୁଣିଲି ଏମିତି ଗୋପୀମାନେ ଅଛନ୍ତି, ଆଠ ଅଷ୍ଟ ସଖୀ ଅଛନ୍ତି। ସେତେବେଳେ ମନଟା ଭାବିଲା କେଉଁଠି ଅଛି, କ'ଣ କରିଛି, ମୁଁ ଟିକେ ଯିବି ଦେଖିବି। ତେଣୁ ସେତେବେଳେ ଏଠି ହେଉଥିଲା ଛତିଆ ମଠରେ ଗୋଟାଏ ସଭା ହେଉଥିଲା, ପ୍ରଥମ ସଭା ହେଉଥିଲା। ସେଠି ରଙ୍ଗନାଥ ମିଶ୍ର ସେତେବେଳେ ଥିଲେ କଲେକ୍ଟର। ପ୍ରଭୁ କଟକ ଆସିଥାନ୍ତି, ରଙ୍ଗନାଥ ମିଶ୍ରକୁ ସାଙ୍ଗରେ ନେଇକି ଯିବେ ବୋଲି। ସେଦିନ ମୋର ପ୍ରଥମ ଦେଖା ପ୍ରଭୁଙ୍କ ସାଙ୍ଗରେ। କି କ'ଣ ଥିଲେ ମୋର ଆଉ ଏତେଟା ମନେ ନାହିଁ, କିନ୍ତୁ ରଙ୍ଗନାଥ ମିଶ୍ର ମନେ ଅଛି। ଆଉ ପ୍ରଭୁ ଆସିଛନ୍ତି କଟକ, ତାଙ୍କୁ ସିଏ ସାଙ୍ଗରେ ଯିବେ ବୋଲି। ତାପରେ ସେଦିନ ମୁଁ ମାର୍ସାଇ ମା ସାଙ୍ଗରେ ପ୍ରଥମ କରି ଆସିବି ବୋଲି କେଉଁଠିକି, ମାନେ ଏଇ ଛତିଆ ସଭା ହେଉଥାଏ, ସେ ସଭାକୁ ଆସିବି ବୋଲି, ପ୍ରମିଳାକୁ ଦେଖା କରିବି ବୋଲି, ଆଉ ବାବା କିଏ, ମୁଁ ସେଇ ଉଦ୍ଦେଶ୍ୟରେ ଆସୁଥିଲି। ଯେତେବେଳେ ଆସିଲି, ପ୍ରଭୁ ସେଦିନ ସକାଳୁ ଯେତେବେଳେ ଶୁଣିଲେ ସ୍ନେହ ଆସିବ, ସେ ତ ଅନ୍ତର୍ଯାମୀ, ସିଏ ମୋତେ ଦେଖିଛନ୍ତି ସବୁ। ମୁଁ ସିନା ତାଙ୍କୁ ଦେଖିନଥିଲି, ଅନ୍ତର ସହିତ ଦେଖିନଥିଲି, ଜାଣିନଥିଲି, କିନ୍ତୁ ସିଏ ମୋତେ ସବୁ ଦେଖିଥିଲେ, ଜାଣିଥିଲେ, ମୋ ବିଷୟରେ ସବୁ ଜାଣିଥିଲେ। ତେଣୁ ସେ ଗୋଟିଏ ହାର ଦେଇକିରି ଯାଇଥିଲେ ପ୍ରମିଳା ମାଆକୁ। ପ୍ରମିଳା ମା ଯିଏ, ତାକୁ ମୋ ସାଙ୍ଗ ଯିଏ, ତାକୁ ଗୋଟେ ହାର ଦେଇଥିଲେ। କହିଲେ, ଇଏ ହାରଟି ସ୍ନେହ ଆସିଲେ ତୁ ଏ ହାରଟି ତାକୁ ଦେବୁ, ମୁଁ କଟକରୁ ଆସେ। କିନ୍ତୁ ମୋ ସାଙ୍ଗ ତାକୁ କାହାକୁ ଦେଇ ଦେଇଥିଲା, କହିଲା ଏତେବେଳେ ଯାକେ ଆସୁନି। ସେତେବେଳେ ଆମେ ତ ଗାଡ଼ି ସୁବିଧା ଏତେ ନଥିଲା, ବସ୍ରେ ଆସିବୁ। ତେଣୁ ବସ୍ରେ ଯେତେବେଳେ ମୁଁ ଆସି ପହଞ୍ଚିଲି, ଦେଖିଲି ପ୍ରଭୁ ନାହାନ୍ତି। ମୁଁ କହିଲି କାହାନ୍ତି? ନା କଟକ ଯାଇଛନ୍ତି। ତେଣୁ ତାପରେ କଟକରୁ ଆସିଲେ। କଟକରୁ ଆସିଲେ ଯେତେବେଳେ, ସିଏ ଚେହେରା ଏବେ ବି ମନେ ପଡ଼ୁଛି। ଆସିଲେ ଯେତେବେଳେ ସମସ୍ତେ ପ୍ରଭୁଙ୍କ ପଛେ ପଛେ ଆସି ବସିଗଲେ। ମୁଁ ବି ଯାଇ ପ୍ରମିଳା ଦେଖେଇଦେଲା, ଇଏ ମୋ ସାଙ୍ଗ। ମୁଁ ସେଇଠୁ ପ୍ରଣାମ କଲି। ସମସ୍ତେ ପ୍ରଣାମ କରୁଛନ୍ତି, ମୁଁ ତାଙ୍କୁ ଦେଖିକିରି ହିଁ ପ୍ରଣାମ କଲି। ମୁଁ ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ମୋ ମନରେ ଭକ୍ତିଭାବ ବି ଆସିନଥିଲା। କେବଳ କେଉଁଠି କ'ଣ ପ୍ରଭୁଙ୍କୁ ଯେତେବେଳେ ଦେଖିକିରି ନମସ୍କାର କଲି, ପ୍ରଣାମ କଲା ପରେ ପ୍ରଭୁ କହୁଛନ୍ତି, ତୁ କ'ଣ ଦେଖୁଛୁ? ତୋ ସାଙ୍ଗ ଗୋଟେ ବୁଢ଼ାଟା, ବୁଢ଼ା ବାବାଜୀ ବୁଢ଼ା ସାଙ୍ଗରେ ତୁ କେଉଁଠି ଯାଇ ମଠ ଦେହରେ ବା ରହିଗଲା ତୋ ସାଙ୍ଗ। ବାବା ମୋତେ ଏମିତି କହିଲେ, ତୁ କ'ଣ ମୋତେ କ'ଣ ଦେଖୁଛୁ, ମୋ ବୁଢ଼ାଟାକୁ କ'ଣ ଦେଖୁଛୁ ମା ସ୍ନେହ? ତାପରେ ସେ ସଭା ହେଲା। ସଭାରେ ଡାକିକିରି ପାଖରେ ବସେଇଲେ, ଯେଉଁ ଇଏରେ ମଞ୍ଚ ଉପରେ ବସିଲୁ। ନାଇଁ, ମଞ୍ଚ ଉପରେ ନାଇଁ, ପ୍ରଥମେ ବସିଥିଲୁ ଇଏ ଅଡ଼ିଏନ୍ସରେ। କିନ୍ତୁ ଜୋର ବର୍ଷା ହେଲା। ଯେତେବେଳେ ବର୍ଷା ହେଲା, ପ୍ରଭୁ ରଙ୍ଗନାଥ ମିଶ୍ର ଏମାନେ ସବୁ ସେଇଟା ପ୍ରଥମ ଥର ଯାଇଛି। ବସିଥାନ୍ତି ମଞ୍ଚ ଉପରେ। ମଞ୍ଚ ଉପରେ ବର୍ଷା ହେଉଛି, ଗିରି ଗୋବର୍ଦ୍ଧନକୁ ଯେମିତି ଏମିତି ଟେକିକିରି ଧରନ୍ତି ବାଡ଼ିରେ, ସବୁ ଶିଷ୍ୟମାନେ ଏମିତି ଟେକିକିରି ଧରିଛନ୍ତି। ସେ ଯେଉଁ ତମ୍ବୁ ସବୁ ପଡ଼ିଥିଲା ତାକୁ ତା ତଳେ ଆମେମାନେ ସବୁ ବସିଛୁ। ସେଇଠୁ ପ୍ରଭୁ ଡାକିଲେ, ପ୍ରମିଳାକୁ କହିଲେ ସ୍ନେହକୁ ଡାକେ, ଏଠିକି ଆସିବ। ଗଲି, ସେଠି ବସିଲି। ସେ ତାପରେ ଯାହା ହେଲା ଆମେ ଗଲୁ। ତା କହିଲେ ମା ତୁ ଚାଲୁନୁ ଟିକେ ମୋ ଆଶ୍ରମ ଚାଲୁନୁ, ବୁଲିକି ଆସିବୁ। ସବୁବେଳେ ମୋତେ ଆଜି ସେ ଦିନ ମୋର ମନେ ପଡ଼ୁଛି। ମା ସ୍ନେହ, ମା ସ୍ନେହ ଯେଉଁ ଡାକନ୍ତି, ସେ ଡାକ ଏବେ ବି ମୁଁ ଭୁଲି ପାରୁନି। ସବୁବେଳେ ପ୍ରଭୁ ଡାକନ୍ତି ମା ସ୍ନେହ, କହିଲେ ମା ସ୍ନେହ ଟିକେ ଚାଲୁନୁ ଆମ ଆଶ୍ରମ ଆଡ଼େ ବୁଲି ପାରି ଆସିବୁ। ସେତେବେଳେ ବାହାଦୁରପୁର ଆଶ୍ରମ ଥାଏ। ମୁଁ ପ୍ରଭୁ ପ୍ରମିଳା ସାଙ୍ଗରେ ଗଲି, ଶାଢ଼ୀ ଖଣ୍ଡେ ପିନ୍ଧିକି ଆସିଥାଏ। ମୁଁ କହିଲି ହଉ ଯେମିତି ହଉ ଗଲି। କିନ୍ତୁ ଆସିଲା ବେଳେ ତା ପରଦିନ ଯେତେବେଳେ ଫେରିକିରି ଆସିଲି ବାଡ଼ିଆ ହେରିକାଙ୍କ ସାଙ୍ଗରେ, କି ଶକ୍ତି ପ୍ରଭୁଙ୍କର ମୁଁ ଜାଣେ ନା, ମୋ ଆଖିରୁ ଧାର ଧାର ଲୁହ ହୁଏ। ପ୍ରଭୁଙ୍କୁ ଛାଡ଼ିକିରି ଆସିବାକୁ ବି ମୁଁ ଆସି ବି ପାରିଲିନି, ମୁଁ କେମିତି ଛାଡ଼ିକିରି ଯିବି। କିନ୍ତୁ ଯେହେତୁ ପ୍ରମିଳା ବହୁତ ବର୍ଷ ହେଲା ରହିଲାଣି, ସିଏ ଯେହେତୁ ସବୁ କିଛି ଜାଣିଲାଣି, ସିଏ ପାଟି କରୁଛି କ'ଣ ସେଠି କ'ଣ ଆସୁନି ଆସୁନି। କିନ୍ତୁ ମୁଁ ବାବାଙ୍କୁ ଧରିକିରି କାନ୍ଦୁଛି, କାହିଁକିନା ବାପ ଘରୁ ଝିଅ ବାପ ଘରୁ ଶାଶୁ ଘରୁ ଗଲାବେଳେ ଯେତିକି କାନ୍ଦି ନଥାଏ, ପ୍ରଥମ ଥର ଯେତେବେଳେ ପ୍ରଭୁଙ୍କ ପାଖରୁ ମୁଁ ମୋ କର୍ମ ମୋ ଯେଉଁଠି ମୁଁ ଚାକିରି କରିଛୁ କି ମୋ ହଜବେଣ୍ଡ ଯେଉଁଠି ଚାକିରି କରିଛନ୍ତି କି ମୁଁ ଯେଉଁଠି ଯାଇଥିଲି ସେଠି, ମୁଁ ତ ଚାକିରି କରିନଥିଲି, ମୋ ହଜବେଣ୍ଡ ଚାକିରି କରିଥିଲେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ।
ଆପଣ କେଉଁ ଡିପାର୍ଟମେଣ୍ଟ ଚାକିରି କରିଛନ୍ତି?
ସେତେବେଳେ ଆସିପାରିଲି, ପ୍ରଭୁଙ୍କ ପାଖରୁ ମୁଁ ଆସିପାରିଲି ନାହିଁ। ଏମିତି ବହୁତ ସ୍ମୃତି ପ୍ରଭୁଙ୍କର ଏତେ। ତାପରେ ଇଏ ଗଲା। ତାପରେ ଆକ୍ଚୁଆଲି କାହାର ବିଶ୍ୱାସ ନ ହେବା ଯାକେ, କାହାର ବିଶ୍ୱାସ ନ ହେବା ଯାକେ, ପ୍ରଭୁ ତମ ମନରେ ସେ ଭାବ ନ ଦେବା ଯାଏ ତମେ କେବେ ଯାଇପାରିବନି। ଆଉ ସେ ଏମିତି ସେମିତି ପ୍ରଭୁ ନୁହନ୍ତି। ଯେଉଁଠି ତାଙ୍କ ପାଦ ପଡ଼ିଛି ସେ ଜାଗା ହେଉଛି, ସେ ଜାଗାର ମାହାତ୍ମ୍ୟ କହିପାରିବିନି। ସେଇ ପ୍ରଭୁ କିଛି ବର୍ଷ ଆ ଭିତରେ ଚାଲିଗଲା। ପ୍ରଭୁ ଆସି ଏଇଠି ଥିଲେ। ମୁଁ ଯେଉଁଠି ମୋର ଏଇଠି ଭୁବନେଶ୍ୱରରେ ଯେତେବେଳେ ଘର କଲି, ଗୋଟାଏ ଜାଗାରେ ନେଇଥିଲି, ଜାଗାଟା କିଣି ଶୁଭ ଦେଇଥିଲେ ଯାଇ ମାଧବ ପ୍ରଭୁ ଯାଇ ନଡ଼ିଆ ବାଡ଼େଇ ଶୁଭ ଦେଇଥିଲେ। କିନ୍ତୁ ତାପରେ ସେ ଜାଗାରେ ଘରଟା ତୋଳା ହେଇଛି। ସେ ଯେଉଁ ଘର ହେଇଛି ସେ ଘରରେ ଆଜି ପର୍ଯ୍ୟନ୍ତ, ଘର ପ୍ରାୟ 20 ବର୍ଷ ହେଇଗଲାଣି ହେଲାଣି, ସେ ଘରରେ ଆଜି ପର୍ଯ୍ୟନ୍ତ ଯେତିକି ଲୋକ ରହିଛନ୍ତି, ଯେତିକି ଲୋକ ରହିଛନ୍ତି ସେ ଘରେ ଭଡ଼ାରେ, ସମସ୍ତଙ୍କର ଉନ୍ନତି ହିଁ ଉନ୍ନତି ହେଇଛି। କାହିଁକିନା ସିଏ ହେଉଛି ମାଧବଙ୍କ ଘର। ଯିଏ ବି ସେ ଘରେ ରହିଛି ସିଏ ଯାଇକିରି ତାର ଜାଗା କିଣିଛି, ଘର କରିଛି, କିଏ ତିନି ତାଲା କରିଛି, କିଏ ଦୋତାଲା କରିଛି। ସିଏ ଯାଇକିରି ସେଠୁ ମୋ ଘରୁ ପୁଣି ଯାଇଛନ୍ତି। କାହିଁକିନା ଘର ମୁଁ ଗୋଟିଏ ଇଏରେ କରିବାରେ ଥିଲା, ଉପର ଘର ହେଇଗଲା, ତେଣୁ ଭଡ଼ାରେ ଅଛନ୍ତି 2 3ଟା ଫ୍ୟାମିଲି। ଯେତେ ଲୋକ 20 ବର୍ଷ ଭିତରେ ରହିଲେଣି ସମସ୍ତେ ପ୍ରାୟ ଘର କରିକି ଯାଇଛନ୍ତି। ଗୋଟିଏ ପିଲା ଏବେ ଅଛି ଉପରେ, ତା ବାପା ମା' ଯଦିଓ ଘର ନ କରିଛନ୍ତି, ତାଙ୍କର ଘର ଅଛି, ସେ ବେଷ୍ଟନ୍ତ ପାଇ ସିଏ ଏଇଖିଣା ମେଡ଼ିକାଲ ପାଇବ। ଆଉ ଗୋଟେ ଯେତେ ଲୋକ ଅଛନ୍ତି କାହାର ଛାତ ପଡ଼ୁନଥିବ 10 ବର୍ଷ। ତେଣୁ ସେ ଜାଗାଟା ଶୁଭ। ଏମିତି ପ୍ରଭୁଙ୍କ ଜାଗାଟା ଶୁଭ ନୁହେଁ, ବାବାଙ୍କ ପାଦ ପଡ଼ିଛି, ମାଧବଙ୍କ ପାଦ ପଡ଼ିଛି, ତେଣୁ ସେ ଜାଗାଟା ହିଁ ଶୁଭ। ଆଉ ସେମିତି ଭାବିବାକୁ ଗଲେ ତ ମାଧବଙ୍କ ନାଁ ତମେ ଧରିଲେ, ତବ ନାମ ସଦା ଶୁଭ ସାଧକ ଏ, ପତିତାଧମ ମାନବ ପାବକ ଏ, ମହିମା ତବ ଗୋଚର ସୁଦ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ସିଏ ତାଙ୍କ ନାଁଟା ହିଁ ଶୁଭ। ଆଜି ପର୍ଯ୍ୟନ୍ତ ମୁଁ ଯେକୌଣସି କାମ କରିଛି, ଯେକୌଣସି କାମରେ ସକଳ କାର୍ଯ୍ୟ ସୁମାଧବ, ସବୁ କାମରେ ଯେଉଁ କାମରେ ତାଙ୍କ ନାଁ ଧରିଛି ସେ କାମ ନିଶ୍ଚିନ୍ତ ଭାବେ ହେଇଛି। ଆଉ ଦିନ ଥିଲା, ଥରେ ମୋ ଘରେ ବସିଥାନ୍ତି ତଳେ, ପୁଅ ପ୍ରଥମେ ଚାକିରି କରିଥିଲା, ପ୍ରମୋସନ୍ ହେଲା, ଏତିକି ମିଠା ଜମା ଏଡ଼ିକି ପକେଟରେ ମୁଁ ଆଣିଦେଲି। ପ୍ରଭୁଙ୍କୁ କହିଲି, ବାବା ପୁଅ ଆଜି ପାଇଛି, ପ୍ରମୋସନ୍ ହେଇଛି କି ଚାକିରି ପାଇଛି, ଏମିତି କିଛି ମୋର ଆଉ ଭଲ ମନେ ନାହିଁ। ସେଇଠି ହାତ ଟେକିଦେଲେ, କହିଲେ ମା ସ୍ନେହ, ତୋ ପୁଅ ବହୁତ ଉପରକୁ ଯିବ। ତାଙ୍କ କୃପାରୁ, ସେଇ ପ୍ରଭୁଙ୍କ କୃପାରୁ ଆଜି ମୋ ପୁଅ ବହୁତ ଉପରେ।
ସେ ଆଜି ବହୁତ ଉପରେ ସବୁ। କେବଳ ବୋଉର ମୋର ଦେହ ଖରାପ ଥିଲା, ବୋଉକୁ ମୋର କ୍ୟାନ୍ସର ହେଇଥିଲା, କ୍ୟାନ୍ସର ହେଲା, ତାକୁ ହିଁ ସେଇ ଭଲ କଲେ ସବୁ। ତେଣୁ ଜୀବନର ସବୁ କିଛି ମୁଁ ତାଙ୍କ ପାଦ ତଳେ ସମର୍ପିତ କରିଦେଇଛି। ମୁଁ ନିଜେ ସମର୍ପିତ ମୋର ପରିବାରକୁ। କାହା ମନରେ କିନ୍ତୁ ଆଉ ଗୋଟେ ଜିନିଷ, ଯାହା ମନରେ ଭାବ ନ ହେବ, ମୁଁ କାହାରକୁ ମୁଁ ଯାଇଛି ସେଠିକି 2 ବର୍ଷ ଯାକେ ମୋ ସ୍ୱାମୀକି କେବେ ବାଧ୍ୟ କରିନି ତମେ ଚାଲ ବୋଲି। ଏଇଟା ଜାଣିବେ, ମୁଁ ଏକା ଯାଏ, ବସ୍ରେ ଯାଏ, ଏକା ଯାଏ, ବାବାଙ୍କ ପାଖକୁ ଯାଏ, ମୋର ଦେଖେ କି ଯାହା କରେ ଆସେ। କିନ୍ତୁ ଯାହାର ପ୍ରଭୁଙ୍କର ଇଚ୍ଛା ନଥିଲେ ଗୋଟିଏ ମିନିଟ୍ ବି ତ ଯଦି ତମର ଇଏ ଥିବ, ସେ ଗେଟ୍ ଭିତରେ ପଶିପାରିବନି। ନା, ଏମିତି କୌଣସି ଶକ୍ତି ନାହିଁ ଯେ ଆସିକିରି ଏ ଗେଟ୍ ଭିତରେ ମାଧବ ଯେଉଁଠି ଅଛନ୍ତି ସେ ତା ଭିତରେ କିଏ ପଶିପାରିବ। ତେଣୁ ମୋର ମାଧବ ମୁଁ ସବୁବେଳେ ଜାଣେ। ତାପରେ ଆଉ ଥରେ ମା ସେ ପ୍ରମିଳା ସବୁ ସମୟରେ ବାହାରି, ସେ ଯେହେତୁ ମୋ ସାଙ୍ଗ, ସେତେବେଳେ ତ ଆଉ ଫୋନ୍ ନଥିଲା, ଆମେ ଚିଠିରେ ଇନଲାଣ୍ଡ ଲେଟର ଚିଠି ଦେଉଥିଲୁ। ସେ ଚିଠିରେ ପ୍ରଭୁ ଲେଖିଥିଲେ, ମା ତୁ ବ୍ୟସ୍ତ ହେବୁନି, ମୁଁ ତୋ ପାଖେ ପାଖେ ଅଛି। କିନ୍ତୁ ସିଏ ତାଙ୍କର ଯେଉଁଟା ଲେଖିଥିଲେ ସେଇଟା ପୁରା 100% ସେଇଟା କାମରେ ସବୁବେଳେ ପ୍ରଭୁ ମୋ ପାଖେ ପାଖେ ଅଛନ୍ତି। ଆଉ।